ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସୁନ୍ଦର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ ହୋଇଥାଏ। ତେଣୁ ଭଗବାନଙ୍କୁ ସ୍ୱଚ୍ଛ ମନରେ ଡାକିଲେ, ତାଙ୍କ ନାମ ଜପିଲେ ଭଗବାନ ଶିବ ଅତି ପ୍ରସନ୍ନ ହୋଇଥାନ୍ତି। ଆପଣ ଏହି ମାସରେ କିଛି ସହଜ ଉପାୟ କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରିବେ। ଆଜି ଆମେ ଶ୍ରାବଣ ମାସର କିଛି ସହଜ ପୂଜାବିଧି ବିଷୟରେ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଶ୍ରାବଣ ବ୍ରତ କରୁଥାନ୍ତି, ତ ଏଇ ସମୟରେ ଆପଣ କ'ଣ କରିବେ, କ'ଣ ନ କରିବା ଉଚିତ, କ'ଣ ଖାଇବେ, କ'ଣ ନ ଖାଇବେ, ଭଗବାନଙ୍କୁ କିପରି ସନ୍ତୁଷ୍ଟ କରିପାରିବେ, ସେ ବିଷୟରେ ମୁଁ ଅନ୍ୟ ଏକ ଭିଡ଼ିଓ ଅପଲୋଡ଼ କରିଛି। ତ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ଭଗବାନ ଶିବଙ୍କୁ ବେଲପତ୍ର ଅତି ପ୍ରିୟ ହୋଇଥାଏ। ସମୁଦ୍ର ମନ୍ଥନରୁ ବିଷପାନ କରିଥିଲେ ଭଗବାନ ଶିବ। ତେଣୁ ଭଗବାନଙ୍କ ଚିକିତ୍ସା କରିବା ପାଇଁ ଦେବତାମାନେ ବେଲପତ୍ରରୁ ଔଷଧ ତିଆରି କରି ଦେଇଥିଲେ। ଶ୍ରାବଣ ମାସରେ 21ଟି ବେଲପତ୍ରରେ ଚନ୍ଦନ ସାହାଯ୍ୟରେ ଓମ୍ ନମ ଶିବାୟ ଲେଖି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଏହିପରି କରିବା ଦ୍ୱାରା ବହୁତ ଶୀଘ୍ର ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଗୋମୂତ୍ରକୁ ଆମ ଧର୍ମରେ ସବୁଠାରୁ ଶୁଦ୍ଧ ପଦାର୍ଥ ମନାଯାଏ। ପୂଜା ପାଠ କାର୍ଯ୍ୟରେ ଏହାର ବିଶେଷ ଭାବେ ପ୍ରୟୋଗ ମଧ୍ୟ ହୋଇଥାଏ। ଯଦି ଆପଣମାନଙ୍କ ଘରେ କିଛି ସମସ୍ୟା ଲାଗି ରହିଥାଏ, ତେବେ ଶ୍ରାବଣ ମାସରେ ସକାଳୁ ଆପଣଙ୍କ ଘରେ ଗୋମୂତ୍ରର ସିଞ୍ଚନ କରନ୍ତୁ। ଏହିଭଳି କରିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଓ ଭଗବାନ ଶିବଙ୍କ କୃପା ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କ ପୁତ୍ର କି ପୁତ୍ରୀଙ୍କ ବିବାହରେ କିଛି ବାଧା ସୃଷ୍ଟି ହୁଏ, ତେବେ ଆପଣମାନେ ଶ୍ରାବଣ ମାସରେ କ୍ଷୀରରେ କେଶର ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ବହୁତ ଶୀଘ୍ର ବିବାହର ଯୋଗ ହୋଇଥାଏ। ଆପଣମାନେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଖାଦ୍ୟ ଦାନ କରନ୍ତୁ। ଏହିଭଳି କରିବା ଦ୍ୱାରା ଆପଣଙ୍କ ଘରେ କେବେ ଖାଦ୍ୟର ଅଭାବ ହୋଇନଥାଏ। ଏହା ସହିତ ପ୍ରତିଦିନ ଷଣ୍ଢ ଓ ବଳଦଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ମନ ପ୍ରସନ୍ନ ରହିଥାଏ। ଶ୍ରାବଣ ମାସରେ ସବୁଦିନ ସକାଳୁ ଉଠି ଶୌଚ ଓ ସ୍ନାନ ସାରି ପରିଷ୍କାର ବସ୍ତ୍ର ପରିଧାନ କରି ଆଖପାଖରେ ଥିବା ଭଗବାନ ଶିବଙ୍କ ମନ୍ଦିରକୁ ଯାଇ ଜଳରେ ଅଭିଷେକ କରନ୍ତୁ ଏବଂ ଭଗବାନଙ୍କ ନାମ ଜପ କରନ୍ତୁ। ଏହାପରେ ମନ୍ଦିରରେ କିଛି ସମୟ ବସି ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କ ମନକୁ ଶାନ୍ତି ମିଳିଥାଏ ଏବଂ ନୂଆ କାର୍ଯ୍ୟ ସମ୍ପନ୍ନ କରିବାର ଉର୍ଜା ପ୍ରାପ୍ତ ହୋଇଥାଏ। ଯଦି ଆପଣ ବହୁତ ଦିନରୁ କିଛି ରୋଗରେ ହଇରାଣ ହେଉଛନ୍ତି, ତେବେ ଆପଣ ସୋମବାର ଦିନ ଜଳରେ ଦୁଗ୍ଧ ଏବଂ କଳା ରାଶି ମିଶାଇ ଭଗବାନ ଶିବଲିଙ୍ଗରେ ଅଭିଷେକ କରାନ୍ତୁ। ଅଭିଷେକ କରିବା ପାଇଁ ଆପଣ ପିତ୍ତଳ ପାତ୍ରର ବ୍ୟବହାର କରନ୍ତୁ ଏବଂ ଭଗବାନ ଶିବଙ୍କୁ ଆପଣଙ୍କର ରୋଗ ନିବାରଣ ପାଇଁ ପ୍ରାର୍ଥନା କରନ୍ତୁ। ଏହିଭଳି କରିବା ଦ୍ୱାରା ରୋଗରୁ ଶୀଘ୍ର ମୁକ୍ତି ମିଳିଥାଏ। ଭଗବାନଙ୍କର ନାମ ଆପଣ ସ୍ୱଚ୍ଛ ମନରେ ଜପନ୍ତୁ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବେ, ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।